ମୁଁ ଏଠି ସୁଜି ଭାଜୁଛି ଝିଅ ପାଇଁ। ଝିଅ ଟିକେ ସୁଜି କରିଦେବି, ଟିକେ ଖାଇବ, ଆଉ ବାକି ରଖିଦେବି। ଏକାଥରକେ ଭାଜିକି ମୁଁ ରଖିଦିଏ। ମୁଁ ଟିକେ ସୁଜି ଭାଜିଲା ବେଳେ ଟିକେ ଘିଅ ହିଁ ପକାଇକି ଭାଜିଦିଏ, କାହିଁକିନା ବହୁତ ଦିନ ରହିବ। ବହୁତ ଦିନ ମାନେ କ'ଣ, ଯାହାହେଲେ ବି ମିନିମମ୍ 15 ଦିନ ଖଣ୍ଡେ ରହିବ। ଘିଅ ନା ସୁଜିଟା ଭାଜିଦେଲେ ମୁଁ ରଖିଦିଏ। ଝିଅର ପ୍ରାୟ ଟାଇମ୍ ତ ଟିଫିନ୍ କରିକି ଦିଏ ଉପମା। ଆଉ ଖରାବେଳେ ମୋତେ ଟିକେ ଥଣ୍ଡା କମିଛି, ହେଲେ ତାକୁ ତ କାଶ କମୁନାହିଁ। ଆଉ ଖରାବେଳେ ଖାଇକି ଶୋଇଥିଲା। ଅବିକା ତ ହେଲାଣି ଆସିକି 4ଟା 15। ଆଉ ବାନ୍ତି କାଶ ହେଲା, ବାନ୍ତି କରିଦେଲା। ସେଥିପାଇଁ ତା ପାଇଁ ଟିକେ ମୁଁ ଟିକେ ସୁଜି ଭାଜିକି ତା ପାଇଁ ସୁଜି ହଉ ନହେଲେ ଉପମା ହଉ, ଯାହା ହଉ ଟିକେ କରିବି, ସେ ଖାଇବ। ଦେହ ଭଲ ନାହିଁ ବୋଲି କିଛି ଭିଡ଼ିଓ କରିବାକୁ ଇଚ୍ଛା ହେଉନାହିଁ ଜମାରୁ। ଆଜି ସୋୟାବିନ୍ ବତୁରେଇଛି, ତା ପାଇଁ ତରକାରୀ କରିବି। ଏଠି ମୁଗ ଡାଲି ରଖିଛି, ତାକୁ ଭାଜିବି। ଝିଅ ଶୋଇଛି, ସବୁ କାମ ସାରିଦେବି। ଦେଖନ୍ତୁ, ମୁଁ ଏଠି ସୁଜି ଭାଜି ସାରିକି ତାପରେ ମୁଗ ଡାଲି ଭାଜୁଛି, କାହିଁକିନା କାଲି ସଂକ୍ରାନ୍ତି ଯେହେତୁ, ଆଉ ମୁଗ ଡାଲି ଡାଲମା ହେବ, ତେଣୁକରି ଆଜି ଭାଜି ଦେଇକି ରଖିନେବି। ଯେତେବେଳେ ମୁଗ ଡାଲି ଆସେ ମୁଁ ଏକାବେଳକେ ଭାଜି ନିଏ, ଭାଜିକି ରଖିଦିଏ, କାହିଁକିନା ଭାଜିକି ରଖିଲେ ତ କିଛି ଖରାପ ହେବନି। ମୁଁ କେତେବେଳେ ଭାଜିକି ରଖିଦିଏ। ସକାଳେ ତ ମୋର ସବୁଦିନ ଡାଲି ହୁଏ, ଆଉ କେଉଁଦିନ ମୁଗ ଡାଲି, କେଉଁଦିନ ହରଡ଼ ଡାଲି, କେଉଁଦିନ ମସୁର ଡାଲି, ଆଉ ଡାଲି ତ ଯାହାହେଲେ ବି ହୁଏ। ଆଉ ତରବରରେ ଭାଜିକି କରିବା ଅପେକ୍ଷା ଭାଜିକି ରଖିଦେବା ହିଁ ଭଲ। ଆଉ ସାଙ୍ଗେ ସାଙ୍ଗେ ଭଜା ହେଇଥିବ, ସାଙ୍ଗେ ସାଙ୍ଗେ ଡାଲି ଧୁଆ ହେବ, ପ୍ରେସରରେ ସିଟି ମରାଯିବ, ଡାଲି ହେବ। ଆଉ ଡାଲି ଭାଜିକି କଲାବେଳକୁ ଟାଇମ୍ ଲାଗିବ, ସେଥିପାଇଁ ମୁଁ ଭାଜିକି ଆଗତୁରା ରଖିଦିଏ। ଝିଅ ଶୋଇଛି, ସବୁ କାମ ସାରିଦେବି। ଆହୁରି ମୁଢ଼ି ଛତୁଆ କରିବି, କାହିଁକିନା ବୋଉ ଖାଇବେ ମୁଢ଼ି ଛତୁଆ। ମୁଢ଼ି ଛତୁଆ କରିବି ବୋଉଙ୍କ ପାଇଁ। ବୋଉ ମୁଢ଼ି ଛତୁଆ ଖାଇବାକୁ ଟିକେ ଭଲ ପାଆନ୍ତି, ଆକ୍ଚୁଆଲି ଛତୁଆ ଖାଇବାକୁ ସେ ଭଲ ପାଆନ୍ତି। ଆଉ ତାଙ୍କ ପାଇଁ ଟିକେ ମୁଢ଼ି ଛତୁଆ କରିବି। ମୁଢ଼ି ଆସିଥିଲା ଘରୁ, ଭାଇ ଯେଉଁ ଯାଇଥିଲା ଆଣିଥିଲା ଘରୁ, ଆଉ ଛତୁଆ କରିନାହିଁ, ଏ ଟାଇମ୍ ହେଲାନି। ତାପରେ ଝିଅ ଦେହ ଭଲ ରହୁନି, ମୋ ଦେହ ବି ଭଲ ଲାଗିଲାନି, ଆଉ କରିନାହିଁ। ତାକୁ ଆଜି କରିନେବି, କାରଣ ଝିଅ ଶୋଇଛି। ଆଉ ମୋତେ ନିଦ ହେଲାନି, ଅଳ୍ପ ଟିକେ ନିଦ ହେଲା, ପଳେଇ ଆସିଲି। ଝିଅ କାଶିକି ବାନ୍ତି କରିଦେଲା, ତାପରେ ଆଉ ନିଦ ହେଲାନି, ପଳେଇ ଆସିଲି। ମୁଁ କହିଲି ନାଇଁ, ଯାଉଛି କାମ ସାରିଦିଏ, ଆଉ ଟାଇମ୍ ତ ଅଛି, କାମ ସାରିଦିଏ। ଝିଅ ପାଇଁ ସୋୟାବିନ୍ ବତୁରେଇକି ରଖିଦେଇଛି, ଆଉ ସୁଜି ଭାଜି ସାରିଲିଣି, ଡାଲି ଭାଜୁଛି, ଘର ଦ୍ୱାର ସବୁ ଝାଡ଼ୁ କରିଦେଇଛି, ଆଉ ପୋଛାପୋଛି ବି କରିଦେଇଛି, କାହିଁକିନା କାଲି ସଂକ୍ରାନ୍ତି, ପୋଛାପୋଛି କରିଦେଇଛି। ଆଉ ଖାଲି ମୁଢ଼ି ଛତୁଆ କରିବି, ତାପରେ ସନ୍ଧ୍ୟାବେଳକୁ ଯାହା ରୋଷେଇ ହେବ। ମୁଗ ଡାଲିଟା ଭାଜି ଦେଇ ତାପରେ ଛତୁଆ ବନେଇଦେବି। କିଛି ଛତୁ, କିଛି ମୁଢ଼ି ଛତୁଆ କରିଦେବି, ଆଉ କିଛି ମୁଢ଼ି ରଖିଦେବି। ଆଉ ବାକି ଟୁକୁରା ମୁକୁରା କାମ ଯାହା ଅଛି ତାକୁ କରିନେବି। ଚାଲନ୍ତୁ, ମୁଁ ବାକି କାମ ସାରେ। ଭିଡ଼ିଓ କିଛି ବନେଇନି, ଥଣ୍ଡା ଟିକିଏ କମିଯାଇଛି, କିନ୍ତୁ ନାକ ଏତେ ବନ୍ଦ ହେଇଗଲା ଯେ ନାକରୁ ବାହାର କରିଦେଇଛି, ଲଗେଇଥିଲି ଗୋଟେ, ନାକରୁ ବାହାର କରିଦେଇଛି। ଏତେ ଥଣ୍ଡା ହେଇଗଲା ଯେ ନାକ ପୁରା ମୋର ଏଇପଟ ସାଇଡ଼୍ ନାକଟା ପୁରା ଘା ହେଇଯାଇଛି। ଏତେ ଜୋରେ ଥଣ୍ଡା ଯେ ଖାଲି ପାଣି ଏମିତି, ଖାଲି ଏମିତି କଲାବେଳକୁ ପାଣି ସବୁ ବୋହି ପଡ଼ୁଥାଏ ନାକରୁ, ଆଉ ଭଲ ଲାଗିଲାନି। ଥଣ୍ଡା ଏଣେ ଗରମ, ମାନେ କିଛି ସହି ହେଉନି। ଥଣ୍ଡା ସହି ହେଉଛି ନା ଗରମ ସହି ହେଉଛି। ଚାଲନ୍ତୁ, ମୁଁ ବାକି କାମ ସାରେ, ତାପରେ ଆପଣମାନଙ୍କ ସହିତ କଥା ହେବି। ମୁଗ ଡାଲି ଆଳୁ ଭଜା ହେବ, ହେଇନାହିଁ ଭଜା ଭଲ ଭାବେ, ତାକୁ ଭାଜିବି। ଚାଲନ୍ତୁ, ମୁଁ କାମ ସାରେ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। Bye bye. ଦେଖନ୍ତୁ, ମୋର ମୁଗ ଡାଲି ପ୍ରାୟତଃ ପାଖାପାଖି ହେଇ ଆସିଲାଣି, କାହିଁକିନା ଗୋଲ୍ଡେନ୍ କଲର୍ ଟିକେ ପଡ଼ିବା କଥା, ଆଉ ମୋର ଗୋଲ୍ଡେନ୍ କଲର୍ ପଡ଼ି ଆସିଲାଣି। ଆଉ ଗୋଟେ ମିନିଟ୍ ଭିତରେ ରେଡ଼ି ହେଇଯିବ ପୁରାପୁରି ମୁଗ ଡାଲି ଭଜା।
ଦେଖନ୍ତୁ, ମୋର ପୁରା ରେଡ଼ି ହେଇଗଲା ମୁଗ ଡାଲି ଭଜା। ଏବେ ମୁଁ ତାକୁ ବାହାର କରିନେବି। ଦେଖନ୍ତୁ, ମୁଁ ମୁଢ଼ି ଦେଇ ଦେଇଛି ଗ୍ରାଇଣ୍ଡରରେ, ଆଉ ତାକୁ ଏବେ ପେଶିବି ଆଉ ମୁଢ଼ି ଛତୁଆ ବନେଇବି। ଚାଲନ୍ତୁ, ମୁଁ ମୁଢ଼ି ଛତୁଆ ବନେଇ ସାରେ ତାପରେ ଆପଣମାନଙ୍କୁ ଦେଖେଇବି ଛତୁଆ ବନେଇଛି। ଦେଖନ୍ତୁ, ମୁଁ ଏଠି ମୁଢ଼ି ଛତୁଆ କରିଛି। ଆଉ ଆଣିଥିଲି ଚଲେଇବି ବୋଲିକି, ବୋଉ ମନା କଲେ, କହିଲେ ନାଇଁ ଚଲାନା, ଆଉ ଛତୁଆରେ ତ ମୁଢ଼ି ମିଶେଇକି ଖାଆନ୍ତି, ଆଉ ଯଦି ଗୋଟେ ଗୋଟେ ମୁଢ଼ି ଅଛି ଥାଉ, ଆଉ ଚଲାନା। ଦେଖନ୍ତୁ, ଗୋଟେ ଗୋଟେ ମୁଢ଼ି ଅଛି, ଚଲେଇ ଦେଇଥିଲେ ପୁରା ପ୍ଲେନ୍ ହେଇଯାଇଥାନ୍ତା। ବୋଉ ମନା କଲେ, କହିଲେ ନାଇଁ, ଛତୁଆରେ ତ ମୁଢ଼ି ମିଶେଇକି ଖାଆନ୍ତି, ଭଲ ଲାଗିବ, ଆଉ ଥାଉ ଚଲାନା, ଆଉ ମୁଁ ଆକୁ ଚଲେଇବିନି। ଦେଖନ୍ତୁ, ଏଠି ସୁକୁଟି ମା ବଇଛନ୍ତି ଉଠିକି। ଆସିକି ହେଲାଣି 5:30। ସୁକୁଟି ମା ବଇଛନ୍ତି ଉଠିକି। ପୁରା ସୁକୁଟିକି ମୁହଁ ଦେଖନ୍ତୁ, କେତେ ସୁନ୍ଦରିଆ ମୁହଁ ହେଇଗଲା ପୁରା ସୁକୁଟିକି ମୁହଁ, ପୁରା ସୁକୁଟିକି, ମାନେ ଗିନା, ଏ ଯେଉଁ ଗିନା, ଟିକେ ଟିକେ ଗିନା, ଯେଉଁ ଖଟା ଖିଆ ହଉନି ନା, ସେଇ ଗିନା ହେଇଯାଇଛି ମୁହଁ। ଆଉ ଗୋଟେ ଖୁସି ଖବର ଶୁଣନ୍ତୁ, ଥିଲା ହେଉଛି 30 କେଜି, ଆଉ ହେଇଯାଇଛି 26 କେଜି 500, ନା ସରି, 26 କେଜି 600। ତାଳି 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 ତାଳି। ନ ଖାଇକି 30 କେଜିରୁ 26 କେଜି 600 ହେଇଯାଇଛି। ତାଳି ତାଳି, ଆଉ ଥରେ ତାଳି ମାରିଦେ। ସାଙ୍ଗମାନେ ଦେଖନ୍ତୁ। କାଇଁ ତୁ ମାରିନୁ? ତୁ କମିଛୁ, ତୁ ମାରିବୁ, ମୁଁ କାଇଁ ମାରିବି କାହିଁକି? ଗୋଟେ ଛୁଆ କ'ଣ ଦେଖାଯାଉଛି? କାଇଁ ତୁ କମିଛୁ, ତୁ ତୋର ତାର ସେମିତି କାଶିଲା ପିଟି ଦେମି ଗୋଟେ ପାହା ଧରିକି ଆଣିଛୁ। ନାଇଁ ନା, ଭଲସେ କାଶି ପାରୁନୁ। ଯଦି କାଶଟା ହେଉଛି, ଭଲସେ ପାଟି ଖୋଲିକି କାଶୁନୁ, ପାଟି ବନ୍ଦ କରିକି କାଶିବ। ବଦମାସଟା କ'ଣ କମ୍ କି ତୋର? ଯା, ବାବା କହିଲେ ଲୁଣି ପାଣି କର। ମୁଁ ଫୋନ୍ କରି ପୁଣି କହିଦେମି, ନ କଲେ ମୁଁ ଜାଣିନି କିଛି। ଚାଲ ଚାଲ, ମୁଁ କରିଦେମି ସାଙ୍ଗେ ସାଙ୍ଗେ ଲୁଣି ପାଣି କରିବି। ହଁ, ଖାଇବୁ, ସୁଜି କରିଦେମି, ସୁଜି ଭାଜିକି ରଖିଛି। ଆଉ କ'ଣ? ଉପମା ଖାଇବୁ? ଉପମା ଖାଇବୁ? ଆଉ କ'ଣ ଖାଇବୁ କହ। ଆରେ କ'ଣ ଖାଇବୁ କହ। ଏ କ'ଣ ଖାଇବୁ କହ। କ'ଣ ଖାଇବୁ କହ, ମୁଁ କରିମି। ଯାହା କହିବୁ ମୁଁ କରିଦେମି। କ'ଣ ଖାଇବୁ କହ। ଉପମା ଖାଇବୁ? ଆଉ ମ୍ୟାଗି? ସେଇଟା ଗୋଟେ ଖାଇବା ଜିନିଷ? ତୁ ସୁଜିଟା ଖାଉନୁ, ମ୍ୟାଗି କାଲି ଖାଇବୁ ନହେଲେ। ମ୍ୟାଗିଟା ଖାଇବୁ ତୁ? ଏ ହେ, ଖାଲି ପେଟରେ ମେଡ଼ିସିନ ଖାଇବୁ? ଚାଲ ଚାଲ ଚାଲ। ଦେଖନ୍ତୁ, ମୁଁ ଏଠି ସନ୍ତୁଳା ବସେଇଛି। ସନ୍ତୁଳା କରିବି, ସୁଜି ଆଉ ସୋୟାବିନ୍ ତରକାରୀ କରିବି। ଆଉ ରାତିରେ ତ ଆମର ସବୁଦିନ ସନ୍ତୁଳା ହିଁ ହୁଏ। ସାନବି ବାବା ଖାଆନ୍ତି ସନ୍ତୁଳା, ବୋଉ ବି ଖାଆନ୍ତି, ଆମେ ବି ଖାଉ କେତେବେଳେ କେତେବେଳେ, କିନ୍ତୁ ସାନବି ବାବାଙ୍କର ବୋଉଙ୍କ ପାଇଁ ସବୁବେଳେ ସନ୍ତୁଳା ହିଁ ହୁଏ। ଚାଲନ୍ତୁ, ମୋ ଝିଅକୁ ଟିକେ ଏବେ ପଢ଼େଇବି, କାହିଁକିନା ତା'ର ପାଠ ବହୁତ କିଛି ବାକି ଅଛି। ତାକୁ ଟିକେ ତା'ର ପାଠ ସବୁ ମଗେଇଥିଲି ତା'ର ସାଙ୍ଗମାନଙ୍କଠୁ, ତାକୁ ମୁଁ ଟିକେ କରେଇଦିଏ ପାଠ ସବୁ, ତାପରେ ସୋୟାବିନ୍ ତରକାରୀ କରିବି। ଆସିକି 7:30 ହେଲାଣି। ହଁ, ମୁଁ ସନ୍ତୁଳାଟା ବସେଇ ଦେଇକି ଯିବି, ତାକୁ ପାଠ ପଢ଼େଇବି। ମୁଁ ଏବେ ତାକୁ ଘୋଡ଼େଇ ଦେବି। ଚାଲନ୍ତୁ, ତାକୁ ପାଠ ପଢ଼େଇ। କ'ଣ ଲେଖିଲୁ?
କୋଉଟା?
ଏଇଠି ଗୋଟିଏ କଲମ, କ'ଣ ଲେଖିଲୁ?
ଏଇଠି ଗୋଟିଏ କଲମ।
ହଁ।
This is a pen.
ହଁ, this is a pen. ହଁ, ତାପରେ ଉଲ୍ଟା।
ନାହିଁ।
ଲେଖ, ଏଇଟି ଏହାର ନିବ୍। ଲେଖ ଓଡ଼ିଆ, ଏଇଠି ତଳକୁ ଲେଖ, ଏଇଠି ତଳକୁ ଲେଖ। ଏଇଟି ଦେଖନ୍ତୁ, ମାନେ 7 ଦିନ ପରେ ଆଜି ବହି ଖୋଲା ହେଇଛି ଆଉ ଲେଖା ହେଉଛି ପାଠ। 7 ଦିନ ପରେ ପାଠ ଲେଖା ହେଉଛି। ଦେହ ଭଲ ନଥିବାରୁ ପାଠ ସାଠ ଆଉ କିଛି ନାହିଁ, ସବୁ ଯାଇଛି ପାଠ ସାଠ। ଆଉ 7 ଦିନ ପରେ ବ୍ୟାଗ୍ ଖୋଲା ହେଲା ଆଉ ନା କ'ଣ? ସେଥିରେ ପୁଣି ଦେହ ଖରାପ ହେଇଯାଉଛି। ଟିକେ ଟିକେ ଲେଖା ହେଉଛି, ପୁଣି ଟିକେ ଟିକେ ରଖା ହେଉଛି। ହଉ, ଲେଖ। ଏଇଟି ଏହାର, ଏଇଟି ଏହାର ନିବ୍, ନିବ୍, ନିବ୍। ଦନ୍ତେନର ହର୍ଷେଇ ନିବ୍, ନିବ୍। ଦନ୍ତେନର ହର୍ଷେଇ ବରେ ହଳନ୍ତ ନିବ୍। ହଁ, କ'ଣ ହବ?
This.
It is its nib. It is, କ'ଣ ଦେଖୁଛୁ? ମୁଁ କହୁଛି ଲେଖୁନୁ। It is its nib. ହଁ, ଲେଖ। NIB। ହଁ, ବିଟା ଲେଖୁନୁ। ହଁ, ତାପରେ ତଳକୁ ଲେଖ, ଏଇଠି ଗୋଟିଏ ଗାଈ। କ'ଣ ହବ ଏଠି? ତଳକୁ ଲେଖ ଗୋଟେ ଛାଡ଼ିକି। ହଁ, ଏଇଠି ଗୋଟିଏ ଗାଈ। ଝିଅ ଟ୍ରାନ୍ସଲେସନ୍ କରୁଛି, ତାଙ୍କର ଟ୍ରାନ୍ସଲେସନ୍ ବୁକ୍ରେ ଦେଇଥିଲେ ଏ ଟ୍ରାନ୍ସଲେସନ୍ଟା। ହଁ, ସେ କରୁଛି। ଲେଖ, ଏଇଠି ଗୋଟିଏ ଗାଈ। ଚାଲନ୍ତୁ, ମୁଁ ଝିଅକୁ ପଢ଼େଇ ସାରେ, ତାପରେ ଆପଣମାନଙ୍କ ସହିତ କଥା ହେବି। ତାର ବହୁତ ପାଠ ସବୁ ବାକି ଅଛି। ଆଗେ ତା ପାଠ, ତାପରେ ଯାଇକି ଯାହା। ପିଲାମାନଙ୍କର ପାଠ ଆଗେ ଦେଖିବାକୁ ପଡ଼ିବ। ଏଇଠି ଗୋଟିଏ ଗାଈ, ପୂର୍ଣ୍ଣଚ୍ଛେଦ ଦିଅ। କହିଥିଲେ ଲାଷ୍ଟକୁ ସବୁବେଳେ ପୂର୍ଣ୍ଣଚ୍ଛେଦ ହିଁ ଦେବ।